Hi friends, welcome to our channel Jingi World. ଆଜି ଦେଖନ୍ତୁ, ଆମେ ପିତା ଗହମ ଶାଗରେ ଏକ ରେସିପି ବନାଇବା। ପ୍ରଥମେ ତାହେଲେ ଚାଲନ୍ତୁ ଦେଖିନେବା ଏହାକୁ ଆମେ କିପରି ବନାଇବା। ଏଇଠି ଦେଖନ୍ତୁ, ମୁଁ କିଛି ପିତା ଗହମ ଶାଗ ନେଇଛି ଏବଂ ଏହାକୁ ଭଲ ରୂପେ ଏଇଭଳି ଭାବେ ବାଛି ନେଉଛି ଏବଂ ଛୋଟ ଛୋଟ କରି କାଟି ନେବି। ଏବେ ଏଇଠି କଡ଼ାଇ ଗରମ କଲି, ଅଳ୍ପ କିଛି ତେଲ ପକାଇ ନେଲି। ଏଇଠି ମୁଁ ଅଳ୍ପ ଟିକେ ଜିରା ଏବଂ ଶୁଖିଲା ଲଙ୍କା ପକାଇ ନେବି। ଜିରା ମୋର ଫୁଟି ଆସିଲାଣି। ଏବେ ଏଥିରେ ମୁଁ କଟାଯାଇଥିବା ପିଆଜକୁ ପକାଇ ନେଉଛି। ଏବେ ଏଇଠି ପିଆଜକୁ ପକାଇ ନେଲି। ଏହାକୁ ଟିକେ ତଳ ଉପର କରି ଭାଜି ନେବି, ଯାହାଫଳରେ କି ଏହା ଟିକେ ଭଲ ରୂପେ ଭାଜି ହେବ। ଏହାକୁ ବେଶୀ ସମୟ ପର୍ଯ୍ୟନ୍ତ ବି ମଧ୍ୟ ଭାଜିବା ଦରକାର ନାହିଁ, କେବଳ ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ଏଥିରେ ରଖାଯାଇଥିବା ଶାଗକୁ ପକାଇ ନେବି। ଶାଗକୁ ଟିକେ ଭଲ ରୂପେ ଧୋଇ ନେବି ଏବଂ ଏହାପରେ ଏହାକୁ ଏହି ପିଆଜରେ ପକାଇ ନେବି। ଏଇଠି ଏବେ ଶାଗକୁ ମଧ୍ୟ ପିଆଜ ସହିତ ଟିକେ ଭଲସେ ଭାଜି ନେଉଛି, ଯାହାଫଳରେ କି ଏହା ଭଲ ରୂପେ ପିଆଜ ସହିତ ବି ମଧ୍ୟ ଭାଜି ହେବ। ଏହାକୁ ବି ମଧ୍ୟ 4ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ବେଶୀ ସମୟ ବି ମଧ୍ୟ ଭାଜିବା ନାହିଁ। ଏବେ ଏଇଠି ବହୁତ କମ୍ ମାତ୍ରାରେ ହଳଦୀ ପକାଇ ନେଉଛି, ଯେଉଁଟାକି ହାଫ୍ ଚାମଚ, ଏବଂ ଲୁଣ ସ୍ୱାଦ ଅନୁସାରେ ପକାଇ ନେଉଛି। ଏଇଭଳି ଏହାକୁ ଟିକେ ଭାଜିବା ପରେ ଏଥିରେ ଟମାଟୋକୁ କାଟି ପକାଇ ନେଉଛି। ଏଇଠି ମୁଁ 2ଟି ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର ଏବଂ ଏହାକୁ କାଟି ଏଇଭଳି ଭାବେ ପକାଇ ନେଲି ଏବଂ ଏହାକୁ ଭଲ ରୂପେ ଭାଜି ନେବି, ଯାହାଫଳରେ କି ଏହା ଭଲ ରୂପେ ଭାଜି ହେବ ଏବଂ ବେଶୀ ପିତା ବି ମଧ୍ୟ ଲାଗିବ ନାହିଁ। କାରଣ ସାଧାରଣତଃ ଏହି ପିତା ଗହମ ବହୁତ ପିତା ଥାଏ। ଏହା ମଧ୍ୟ ଶରୀର ପକ୍ଷେ ବହୁତ ହି ହିତକାରକ। ସେଥିପାଇଁ ଆମେ ଏହାକୁ ଏଇଭଳି କରି ଖାଇଲେ ବେଶୀ ପିତା ବି ମଧ୍ୟ ଲାଗିବ ନାହିଁ। ଏହାକୁ ସମସ୍ତେ ଚାହିଁଲେ ବି ମଧ୍ୟ ଖାଇପାରିବେ। ଏବେ ଏଇଠି ମୋର ଏଇ ପିତା ଗହମ ପ୍ରିପେୟାର ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ବହୁତ କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ ଏବଂ ଏହି ପ୍ରୋସେସ୍ରେ କଲେ ଏହା ବେଶୀ ପିତା ଲାଗିବ ନାହିଁ ଏବଂ ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣମାନେ ଥରେ ଏହି ରେସିପିଟିକୁ ନିଜେ ବନାନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। Thank you.